Hello friends, GK in Odia ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଶ୍ରମିକ ଦିବସ ଉପରେ ଏକ ଭାଷଣ ନେଇ ଆସିଛି। ତେବେ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ସଜ୍ଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ। ଆଜି ହେଉଛି ମେ 1 ତାରିଖ, ଅର୍ଥାତ୍ ସାରା ବିଶ୍ୱରେ ଶ୍ରମିକ ଦିବସ। ଏହି ଶ୍ରମିକ ଦିବସ ଅବସରରେ ମୁଁ କିଛି କହୁଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ଯେଉଁମାନେ ନିଜ ରକ୍ତକୁ ପାଣି କରି ଦିବାରାତ୍ର ଅନିଦ୍ରା ରହି ମର୍ତ୍ତ୍ୟରେ ସ୍ୱର୍ଗ ସୃଷ୍ଟି କରନ୍ତି, ସ୍ଥଳଭାଗରେ ପଦ୍ମ ଫୁଟାନ୍ତି, ସେମାନେ ଆମର ନମସ୍ୟ। ସେହି ମେହନତି ମନୁଷ୍ୟମାନଙ୍କୁ ମୋର ହୃଦୟ କନ୍ଦରରୁ ନମ୍ର ପ୍ରଣିପାତ। ସେଦିନ ଥିଲା 1886 ମସିହା ମେ 1 ତାରିଖ। ଆମେରିକାର ଚିକାଗୋ ସହରରେ ଡେମୋକ୍ରେଟ୍ ଚୌମୁଖାରେ ନିର୍ଯାତିତ ଶ୍ରମିକମାନେ ଏକାଠି ହୋଇଥିଲେ। ସେମାନେ ମାଲିକମାନଙ୍କ ଦ୍ୱାରା ଶୋଷିତ, ଲାଞ୍ଛିତ ଓ ଅତ୍ୟାଚାରିତ ହୋଇଥିଲେ। ଆମର ବଞ୍ଚିବାର ଅଧିକାର ରହିଛି। ସେଦିନର ସେହି ସମାବେଶରେ ସ୍ଥିର କରାଗଲା, ଆମେ ମଧ୍ୟ ମଣିଷ, ଆମକୁ ମଣିଷ ପରି ବଞ୍ଚିବାକୁ ଦିଅ। ଆମ ପେଟକୁ ଦାନା ଦିଅ, ଅଣ୍ଟାକୁ କନା ଦିଅ, 18 ଘଣ୍ଟା ବଦଳରେ 8 ଘଣ୍ଟା କାମ କରାଅ। 8:40 ବା 6 ଦିନ ଖଟଣି ପରେ ଦିନେ ବିଶ୍ରାମ ଦିଅ। ଶ୍ରମିକ ଗୋଟେ ମେସିନ୍ ନୁହେଁ, ତାର ସୁଖ ଦୁଃଖ ରୋଗ ବୈରାଗ ରହିଛି। ସେତେବେଳେ ଶ୍ରମିକ ଉପରେ ମାଲିକମାନେ ପ୍ରତିଶୋଧ ପରାୟଣ ହୋଇ ଉଠିଲେ। ଗୁଣ୍ଡା ଲଗାଇ ପ୍ରତିଶୋଧ ନେଲେ, ଫାଶୀ ଖୁଣ୍ଟରେ ଝୁଲାଇ ମୃତ୍ୟୁଦଣ୍ଡ ଦେଲେ। ଶ୍ରମିକ ନେତା ସାଇନ୍, ଫିସର, ଏଙ୍ଗେଲ, ପିୟର୍ସ ଚାହିଁଥିଲେ ଖଟିଖିଆମାନଙ୍କ ମୁକ୍ତି। ସେମାନେ ବଞ୍ଚିବେ, ଖାଇବେ, ସ୍ୱପ୍ନ ଦେଖିବେ। ସେହି ପବିତ୍ର ଦିନକୁ ସୃଷ୍ଟି ହେଲା ପ୍ରସିଦ୍ଧ ମଇ ଦିବସ। ଆଜି ଆମେ ମଇ ଦିବସରେ ମେହନତି ମଣିଷମାନଙ୍କୁ ସଲାମ ପକାଉଛୁ। ସେମାନେ ତ୍ୟାଗୀ ଭୋଗୀ ନୁହନ୍ତି, ସେମାନେ ଯୋଗୀ ରୋଗୀ ନୁହନ୍ତି, ସେମାନେ ସ୍ରଷ୍ଟା। ସେମାନଙ୍କ ସୃଷ୍ଟି ଚିରସ୍ଥାୟୀ, ଶାଶ୍ୱତ। ଶ୍ରମିକମାନେ ହିଁ ଆମ ସଂସ୍କୃତିର ପ୍ରବର୍ତ୍ତକ, ସୃଜନୀର ରୂପକାର, ଇତିହାସର ଐତିହାସିକ। 1840 1847 ମଧ୍ୟରେ ମହାନ କ୍ରାନ୍ତିକାରୀ କାର୍ଲମାର୍କ୍ସ ଯେଉଁ ଶ୍ରମ ଦର୍ଶନର ରୂପରେଖ ଦେଇଥିଲେ, ତାହା ହିଁ ବିଶ୍ୱ ଶ୍ରମିକ ଆନ୍ଦୋଳନକୁ ଜୋରଦାର କଲା। ସେଦିନ ସ୍ଲୋଗାନ ଥିଲା ଶ୍ରମିକ ଏକତା ଜିନ୍ଦାବାଦ, ଲଢ଼େଇ ବିନା ମୁକ୍ତି ନାହିଁ, ପ୍ରତିବାଦ ବିନା ପ୍ରାପ୍ତି ନାହିଁ। ଭାରତୀୟ ଶ୍ରମିକ ସଂଗଠନ ମୁଖ୍ୟ ଶବ୍ଦ କହେ, ନ୍ୟାୟର ମଞ୍ଜି ବୁଣ, ତାପରେ ତୁମେ ଶକ୍ତି ପାଇବ। 1867 ମସିହାରେ ଇଂଲଣ୍ଡ ଦେଶରେ ଟ୍ରେଡ୍ ୟୁନିୟନ କଂଗ୍ରେସ ଗଢ଼ା ହେଲା। 1901 ମସିହାରେ ହଲାଣ୍ଡରେ ଅନ୍ତରାଷ୍ଟ୍ରୀୟ ଶ୍ରମିକ ସଂଗଠନ ହେଲା। 1920ରେ ଖ୍ରୀଷ୍ଟିଆନ ଟ୍ରେଡ୍ ୟୁନିୟନ ଜନ୍ମ ନେଲା। 1963ରେ ଫିଲିପାଇନ୍ସରେ ମଧ୍ୟ ଶ୍ରମ ସଂଗଠନ ଗଠିତ ହେଲା। ସାରା ବିଶ୍ୱରେ ଶ୍ରମିକମାନେ ଏକଜୁଟ ହେଲେ, ଶପଥ ନେଲେ ଅନ୍ୟାୟ ଅନୀତି ବନ୍ଦ କରାଯାଉ। ଶ୍ରମିକ ଏକତା ଯୋଗୁଁ କେତେକାଂଶରେ ଶ୍ରମିକମାନେ ଉପକୃତ ହେଉଛନ୍ତି। ଆହୁରି ଅନେକ ସମସ୍ୟା ରହିଛି। ଆଜି ଆମେ ଛାତ୍ର, କାଲି ଶ୍ରମିକଟିଏ ବା ଶ୍ରମ ଅଧିକାରୀ ହେବା। ଆଜି ହିଁ ମଞ୍ଜି ବୁଣାଯାଉ, ଭବିଷ୍ୟତରେ ଗଛ ହେବ, ଫଳ ଫଳିବ। ସେ ଫଳକୁ ଆମେ ହିଁ ଖାଇବା ଓ ଆମେ ସୁଖରେ ରହିବା, ଶାନ୍ତିରେ ରହିବା। ଆସନ୍ତୁ କଣ୍ଠ ଫୁଟାଇ କୁହନ୍ତୁ, ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ ଭାଇ ଜିନ୍ଦାବାଦ। ଆଜି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।